ମୌସୁମୀ ଆସିବାର ମାସେ ପରେ ବି ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ଉଭାନ। ସାମାନ୍ୟ ବର୍ଷା ପରେ ଚାଷୀ ଚାଷ କାର୍ଯ୍ୟ ଆରମ୍ଭ କରିଦେଇଥିବା ବେଳେ ଏବେ ବର୍ଷା ଉଭାନ ହୋଇଯିବା ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏମିତିକି ବର୍ଷା ନହେଲେ ଗଜା ମରୁଡ଼ି ହେବା ଆଶଙ୍କାରେ ଚାଷୀ।
ଜୀବନ ଜୀବିକା ପାଇଁ ଚାଷ ହିଁ ସୁନ୍ଦରଗଡ଼ ଜିଲ୍ଲାର ଚାଷୀଙ୍କ ମୁଖ୍ୟ ବ୍ୟବସାୟ। ମୌସୁମୀ ଆସିବା ପରେ ଜିଲ୍ଲାରେ ସାମାନ୍ୟ ବର୍ଷା ହୋଇଥିଲା, ଯାହାକୁ ନେଇ ଚାଷୀଙ୍କ ମୁହଁରେ ଖୁସି ଦେଖାଦେଇଥିଲା। ଚାଷ କାମ ଆରମ୍ଭ କରି ବେଶ୍ ଖୁସି ଥିଲେ ଚାଷୀ। କିନ୍ତୁ କିଛି ଦିନ ହେବ ଚାଷୀଙ୍କ ମୁହଁରୁ ହସ ଛଡ଼ାଇ ନେଇଛି ବର୍ଷା। ଚାଷ କରିଥିବା ଜମି ଫାଟି ଆଁ କଲାଣି। ଆଗାମୀ 2ରୁ 3 ଦିନ ବର୍ଷା ନହେଲେ ଗଜା ମରୁଡ଼ି ହେବା ସୁନିଶ୍ଚିତ। ବାଲିଶଙ୍କରା ବ୍ଲକର ଅଧିକାଂଶ ଅଞ୍ଚଳରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ିଛି। ପଡ଼ିଆରେ ଗାଈ ଗୋରୁ ଚରୁଥିବା ଦେଖିବାକୁ ମିଳିଛି। ଠିକ୍ ସମୟରେ ବର୍ଷା ନହେଲେ ମରୁଡ଼ି ହେବା ସୁନିଶ୍ଚିତ ବୋଲି ଚାଷୀ କହିଛନ୍ତି।
ପାଏନ୍ର ଅସୁବିଧା ହଉଛେ ଆଜ୍ଞା। ବର୍ଷା ପାଏନ୍ ଆସିଲେ ଗାଢ଼ା ଗାଢ଼ା ପାଏନ୍, ଏ କ୍ଷେତ ରାତି ପାଏନ୍ ରହୁଛେ, ଆଉ ମାଲ୍ ସବୁ ଶୁଖିଗଲା, ଫାଟିଗଲାନେ। ଆଉ ପାଏନ୍ ତ ହେନ୍ତା କେନାଲ୍ ବି ଅଛେ ଯେ କେନାଲ୍ ଥି ପାଏନ୍ ନି ଆସବାର୍। 2-4 ଦିନ ଥି ନି ଆସଲା କହିଲେ ସବୁ ମରିଯିବା।
15 ଦିନ ତ ହେଇଗଲାନେ, ଆମେ ବର୍ଷା ବର୍ଷଲା ବେଲେ ଫଲା ଫୁଲି ପକେଇଦେଲୁ, ଆଉ ତାପରେ ବର୍ଷା ଛାଡ଼ିଦେଲା ବୋଲେ ସବୁ ସେ ଫଲା ଗରା ଗଜା ଗରା ସବୁ ମରିଗଲାନେ, ଆଉ ଡେପା ଗୁରା ସବୁ ଶୁଖି ଶୁଖା ଗଲାନେ, ଆଉ ଜମି ଗୁରା ସବୁ ଫାଟି ଫୁଟା ଗଲାନେ। ଆଉ ଆଜ୍ଞା 3-4 ଦିନ ଭିତରେ ଯଦି ବର୍ଷା ନେଲେ ସେ ଫଲା ଗୁଡ଼ିକ ସବୁ ନଷ୍ଟ ହେଇଯିବ।
ଇଏ ଟ୍ରାକ୍ଟର ଦ୍ୱାରା ସବୁ ଚାଷବାସ କରିକିରି ରେଡ଼ି, ପହ୍ଲା ବି ରେଡ଼ି ହେଇଯାଇଥିଲା, କାଦୁଅ କରିକିରି ପହ୍ଲା ଜଗା ହେଇଛେ। କିନ୍ତୁ ଏବେ ଫାଲ ଫାଲ ଫାଟିକିରି ଆଁ ଫାଟିକି ରହିଛି। ଯଦି ବିଗତ ଇ 2-4 ଦିନ ଭିତରେ ବର୍ଷାଟା ନି ହୁଏ, ତାହେଲେ ଗଜା ମରୁଡ଼ିଟା ସୁନିଶ୍ଚିତ ଆଜ୍ଞା।
ଚାଷୀଙ୍କ ଦୁଃଖ ନେଇ ଆମେ ବାଲିଶଙ୍କରା କୃଷି ଅଧିକାରୀଙ୍କୁ ଦେଖା କରିଥିଲୁ। ସେ କହିଥିଲେ, ଚଳିତ ବର୍ଷ ବାଲିଶଙ୍କରା ଅଞ୍ଚଳରେ ବର୍ଷା କମ୍ ହୋଇଛି। ବାଲିଶଙ୍କରା ବ୍ଲକରେ 18,418 ହେକ୍ଟର ଜମି ରହିଛି। ସେଥିରୁ 12,134 ହେକ୍ଟର ଜମିରେ ଧାନ ଚାଷ କରାଯାଏ। 7,000 ହେକ୍ଟର ଜମିରେ ଧାନ ବୁଣା କାମ ଶେଷ ହୋଇଥିବା ବେଳେ 1200 ହେକ୍ଟର ଜମିରେ ଧାନ ରୁଆ କାମ ଶେଷ ହୋଇଛି। ଆଗାମୀ 7 ଦିନ ଭିତରେ ବର୍ଷା ନହେଲେ ଚାଷୀଙ୍କ ପାଇଁ ଅସୁବିଧା ହେବ ବୋଲି କୃଷି ଅଧିକାରୀ କହିଛନ୍ତି।
ବର୍ଷା ଆକ୍ଚୁଆଲି ମାନେ ଟିକେ କମ୍ ଅଛି। ଆସନ୍ତା ଯଦି 7-8 ଦିନ ଭିତରେ ଟିକେ ବର୍ଷା ନହେବ, ତାହେଲେ ଆମର ଧାନ ଗଛ ନିଶ୍ଚୟ ତାର ଲସ୍ ହେବ, ଧାନ ଫସଲ କ୍ଷତି ହେବ।
ଚାଷ ପାଇଁ ଚାଷୀ ଧାନ ବୁଣି ସାରିଥିବା ବେଳେ ଏବେ ଅପେକ୍ଷା ବର୍ଷାକୁ। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକରୁ ସୁଜିତ ସାହା, ନ୍ୟୁଜ୍ 18 ଓଡ଼ିଆ।